ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଗତ 12 ତାରିଖ ରାତି 11ଟାରେ ମହିଳା ଜଣକ ଶୌଚ ହେବା ପାଇଁ ସ୍ୱାମୀଙ୍କ ସହ ନିକଟସ୍ଥ କୁଶଭଦ୍ରା ନଦୀକୁ ଯାଇଥିଲେ। ସ୍ୱାମୀ ଆଗରେ ଘରକୁ ଚାଲି ଆସିଥିଲେ। ପରେ ସେଠାରେ ଥିବା ଚାରିଜଣ ଯୁବକ ତାଙ୍କ ପାଟିରେ ଗାମୁଛା ଦେଇ ଟାଣି ନେଇଯାଇଥିଲେ ଏବଂ ସେହିଠାରେ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ମହିଳା ଜଣକ ଘରକୁ ଆସିବାରେ ବିଳମ୍ବ ହେବାରୁ ସ୍ୱାମୀ ନଦୀ ପାଖକୁ ଯିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସେହି ସମୟରେ ମହିଳାଙ୍କ ସ୍ୱାମୀ ଜଣେ ଅଭିଯୁକ୍ତକୁ ଚିହ୍ନି ପାରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ନେଇ ମହିଳା ଜଣକ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣା ସମ୍ପର୍କରେ ଖବର ପାଇ ପୁରୀ ଜିଲ୍ଲାର ଅତିରିକ୍ତ ଏସ୍ପି ପୀଡ଼ିତାଙ୍କୁ ଭେଟିଛନ୍ତି। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅଞ୍ଚଳରେ ଏଭଳି ଗୋଟିଏ ଲଜ୍ଜାଜନକ ଘଟଣା ଘଟିଛି। ଗତ 12 ତାରିଖରେ ଘଟିଛି ଏହି ଘଟଣା।
ବର୍ତ୍ତମାନ ତଦନ୍ତାଧୀନ ଅଛି। କୌଣସି ବିଷୟରେ ସେ କେସ୍ଟା ତଦନ୍ତାଧୀନ ଅଛି, ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ବି ହେଲା କି?
ତେବେ ତଦନ୍ତ ଚାଲିଛି, ଯାହା ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରଞ୍ଜନ, ଯେଉଁଭଳି ଭାବରେ ଘଟଣାକ୍ରମ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ମହିଳାଙ୍କର ସ୍ୱାମୀ ରହିଛନ୍ତି, ସେ ଜଣେ ଅଭିଯୁକ୍ତକୁ ଚିହ୍ନିଛନ୍ତି ଏବଂ ପୋଲିସ କହୁଛି ଯେ ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ।
ହଁ ରାଜଲକ୍ଷ୍ମୀ, ବର୍ତ୍ତମାନ ଯୋଉ ଘଟଣା ଘଟିଥିଲା, ଗତ 12 ତାରିଖ ରାତିରେ ମହିଳା ଜଣକ ଯାଇଥିଲେ କୁଶଭଦ୍ରା ଅଣ୍ଡିଆ ସାହି ଗୋଟେ ଗାଁ ଅଛି, ଅଣ୍ଡିଆ ସାହି ନିକଟରେ ଥିବା କୁଶଭଦ୍ରା ନଦୀ ବନ୍ଧକୁ ଶୌଚ ପାଇଁ ଯାଇଥିଲେ। ସେହି ସମୟରେ ଚାରି ଜଣ ଯୁବକ ସେଠି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ ବୋଲି ମହିଳା ଯାହା ତାଙ୍କ ଅଭିଯୋଗ କରିଛନ୍ତି। ଆଉ ଏଇ ଯୋଉ ଅଭିଯୋଗ ଭିତରେ ସେ ଯେତେବେଳେ ଶୌଚ ଭାବେ ଯାଇଥିଲେ, ତାଙ୍କ ସ୍ୱାମୀଙ୍କ ସହିତ ଯାଇଥିଲେ। ସ୍ୱାମୀ ଯେତେବେଳେ ଘରକୁ ପଳେଇ ଆସିଲେ, ବିଳମ୍ବ ହେବାରୁ ସ୍ୱାମୀ ସ୍ତ୍ରୀ କାହିଁ ଘରକୁ ଫେରିଲାନି ଯେତେବେଳେ ଗଲେ, ସେହି ସମୟରେ ମହିଳାଙ୍କ ଅଭିଯୋଗକୁ କରି ମହିଳା ସମ୍ପୃକ୍ତ ଚାରି ଜଣ ଯୁବକ ତାକୁ ପାଟିରେ ଗାମୁଛା ମାଡ଼ି ଦୁଷ୍କର୍ମ କରିଥିବା ସମ୍ପୃକ୍ତ ମହିଳା ଜଣକ ଅଭିଯୋଗ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମହିଳାଙ୍କ ସ୍ୱାମୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାହିଁକି ସ୍ତ୍ରୀ ଏପର୍ଯ୍ୟନ୍ତ ଘରକୁ ଫେରିଲାନି, ସେତେବେଳେ ଜଣକୁ ଚିହ୍ନି ପାରିଛନ୍ତି, ଅନ୍ୟ ତିନି ଜଣ ଚାରି ଜଣକ ଦୌଡ଼ିକି ପଳେଇଥିଲେ, କିନ୍ତୁ ଜଣକୁ ସେ ଚିହ୍ନି ପାରିଛନ୍ତି। ଆଉ ସେଇ ତାଙ୍କରି ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ଚାରି ଜଣ ଯୁବକକୁ ଥାନାରେ ରଖି ଅଟକ କରିଛି। ଆଉ ଏଇ ଘଟଣାକୁ ନେଇ ପୁରୀ ଜିଲ୍ଲା ପୋଲିସ ପ୍ରଶାସନରୁ ତତ୍ପରତା ପ୍ରକାଶ ପାଇଛି। ଅତିରିକ୍ତ ଏସପି ଆସି ମହିଳାଙ୍କୁ ବର୍ତ୍ତମାନ ମେଡିକାଲରେ ଭେଟିଛନ୍ତି। ମହିଳା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳା ହେଉଛନ୍ତି ଜଣେ ଅନୁସୂଚିତ ଜାତିର, ଆଉ ମହିଳା ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି। ଏଭଳି ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆମ ସିଧାସଳଖ କଥା ହଉଥିଲେ ପୁରୀରେ ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କହୁଥିଲେ ତଦନ୍ତ ଜାରି ରହିଛି ଆଉ ସମ୍ପୃକ୍ତ ଯୁବକ ଖୁବ ଶୀଘ୍ର ଗିରଫ ହେବେ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ ଜଣେ ଅଭିଯୁକ୍ତକୁ ଚିହ୍ନି ପାରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଏନେଇକି ତଦନ୍ତ ମଧ୍ୟ ଚାଲିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।